ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ରିତୁକୁ ରିତୁଙ୍କୁ ଅଙ୍ଗନବାଡ଼ିରେ ଛାଡ଼ି ଦେଇକି ଆସିଲି। ବହୁତ କାମ ଆଜି, ତ ଟିକେ ଛାତ ଉପରକୁ ଆସି ଦେଖନ୍ତୁ। ସେଇଟା ହେଉଛି ଆମ ବିଲ୍ଡିଂ ଆଉ ଏଇଟା ଆମ ମାନେ ଭାଉଜଙ୍କ ଦିଦିଙ୍କ ଘର। ଏଇଟା ଦେଖିପାରୁଥିବେ, ଛାତ ଉପରେ ଗୋଟେ ଟିଣର ମାନେ କଣ୍ଟେନର ରୁମ୍ ଭଳିଆ ଦେଖାହେଉଛି। ତ ସେଇଟା ତାଙ୍କର ଏବେ ପ୍ଲେଟ୍ କମ୍ପାନୀ ଥିଲା, ତ ସେ ପ୍ଲେଟ୍ କମ୍ପାନୀକୁ ସେମାନେ ଏଠିକି ଟ୍ରାନ୍ସଫର୍ ତାଙ୍କ ମାନେ ନିଜ ଘରେ ହିଁ ଫିଟ୍ କରିଦେଲେ। ସେଥିପାଇଁ ତିନିତାଲା ଉପରକୁ କିଏ ଯିବ? ମୁଁ ଏଠି ନେଇ ଆସିଲି ପାଖରେ ଟିକେ। ରିତୁଙ୍କର ରାଗି ପାଉଡ଼ର ସରିଯାଇଛି, ରାଗି ପାଉଡ଼ର ବି ସରିଯାଇଛି। ରାଗି ପାଉଡ଼ର ସାଙ୍ଗରେ ତାଙ୍କ ଯେଉଁ ମୁଗ ଜାଇ ଆଉ ଏସବୁ ପଡ଼େ, ସେ ବି ସବୁ ସରିଯାଇଛି। ମୁଁ ଆସିଛି ଛାତ ଉପରକୁ ଶୁଖେଇବା ପାଇଁ, ତାକୁ ଧୋଇକି ନେଇକି ଆସିଛି। ଯାଉଛି ତାକୁ ଟିକେ ଶୁଖେଇ ଦିଏ। ଶୁଖେଇ ସାରିଲା ପରେ ଯିବି, କପଡ଼ା ପଡ଼ିଛି, କପଡ଼ା ଭାଙ୍ଗିବି, ବାସନ ମାଜିବି, ଗାଧେଇବି, କେତେ କାମ ପଡ଼ିଛି। ସକାଳୁ ଉଠ, ଏଇସବୁ କାମ। ଦେଖିବେ କ'ଣ କ'ଣ ନେଇକି ଆସିଛି ସବୁ। କିଛି ବାଦାମ, କାଜୁ ଆଉ କିଛି ଅଖରୋଟ କମ୍ ଆଣିଛି, କାହିଁକିନା ମୁଗ ଯାଇ ବି କମ୍। ଦେଖନ୍ତୁ ଏତିକି। ତା ଦେହରେ ମାନେ ଖରାରେ ଶୁଖେଇକି ଟିକେ ଶୁଖେଇଦେଲେ ଟିକେ ଟିକେ ମାନେ ଭଲ ହେବ। ଟିକେ ନରମ ହେଇଗଲାଣି, କାହିଁକିନା ଖୋଲୁଛନ୍ତି ଝିଅ ଡେଲି। ତ ଆକୁ ମୁଁ ଧୋଇକି ନେଇ ଆସିଛି। ଧୋଇକି ନେଇ ଆସି ଆକୁ ଟିକେ ଛାଣିକି, ପାଣି ଅଛି ଏଥିରେ, ଥାଳିରେ ଖରାରେ ଦେଇକି ଏଠି ଶୁଖେଇ ଦେଇକି ପଳେଇବି। ମୁଁ 2-3 ଦିନ ହେଲାଣି ଭାବୁଛି କରିବି ବୋଲି, ଦେଖିଲା ବେଳକୁ ମୋତେ ଟାଇମ୍ ହେଉନି। ଉପରେ ଇଟା ଫିଟା କିଛି ନାହିଁ, ଏ ଡବା ଫବା ଥୋଇଦେଲି, ଶୁଖୁଥାଉ, ମୁଁ ଯାଏ। କେତେ କାମ ଆଜି, ବିଶ୍ୱାସ କରିବେନି। ଚାଲ ଯିବା, ନାନୀ କ'ଣ କରୁଛନ୍ତି ଦେଖିବା ତଳେ। ବଢ଼ିଆ ଥଣ୍ଡା ଲାଗୁଛି। ଏପଟେ ଦେଖନ୍ତୁ, ଗୋଟେ ଗଛ ଅଛି, ଦେଖିପାରୁଥିବେ, ଗଛ ପୁରା ଖାଲି ଏରିଆ, ବଢ଼ିଆ ଲାଗୁଛି, ପୁରା ଶାନ୍ତି ଯେଉଁ କୁହନ୍ତିନି। ଲେଆଉଟ୍ ଭିତରେ ରହିବେ ବହୁତ ଶାନ୍ତି, କାହିଁକିନା ପୁରା ତୁମକୁ ଆଉ କିଛି ହଇରାଣ ହେବାକୁ, ମାନେ କ'ଣ କହିଲେ, ଡିଷ୍ଟର୍ବ କେହି କରିବେନି, ଶାନ୍ତି ଜୀବନଯାପନ। ବହୁତ ଲୋକ ଚାହାନ୍ତି ନିରଳା ରହିବା ପାଇଁ। ଚାଲ ଭିତରକୁ ଯିବା, କ'ଣ କରୁଛନ୍ତି ନାନୀ, କ'ଣ କରୁଛନ୍ତି ଦେଖି ଆସିବା। ଚାଲ ଦେଖ କ'ଣ ଖିଆପିଆ କରୁଛନ୍ତି ବୋଧେ। ତାଙ୍କ ଘର। କ'ଣ କରୁଛ? ତାଙ୍କ ଘରକୁ ଯାଉଥିଲି। ନାନୀଙ୍କ ଘରେ କିଏ ବସିଥିଲେ, ଭିଡ଼ିଓ କଲିନି, କାହିଁକିନା ମୋତେ ଲାଜ ଲାଗିଲା, କିଏ ବାହାର ଲୋକ କିଏ ବସିଛନ୍ତି, ତ କ୍ୟାମେରା ଅଫ୍ କରିଦେଲି। ଆସିଗଲି ଘରକୁ। ଏବେ ଘର କାମ କରିବି। ଚାଲନ୍ତୁ, ଫଟାଫଟ କପଡ଼ା ଭାଙ୍ଗିଦେବି, ଭାଙ୍ଗିକି ବାକି କାମ ସବୁ ସାରିଦେବି। ଶୁଖେଇ ଦେଇକି ଆସିଲି ମୁଗ ଯାଇ, ଶୁଖୁଥାଉ, ପଛରେ ଯିବି ଆଣିବାକୁ। ମୁଁ ସବୁ କାଲି କପଡ଼ା ଧୋଇଥିଲି, କପଡ଼ା ଗୁଡ଼ାକ ଭାଙ୍ଗିକି ରଖିବି। ଭାରି କଷ୍ଟ ମୋର ଅଣ୍ଟାର, ମାନେ 4 ଦିନ, 4 ଦିନ କହୁଛି, ଗୋଟେ ସପ୍ତାହ ହେଇଗଲାଣି ପଡ଼ି, ମାନେ ଇଏ ପବନ ଅଟିକିଛି ଯେ ମାନେ ଏପର୍ଯ୍ୟନ୍ତ ଭଲ ହେଉନି। ମୁଁ ଯାଇକି ଇଞ୍ଜେକ୍ସନ୍ ମେଡ଼ିକାଲରୁ ଦୁଇଥର ଇଞ୍ଜେକ୍ସନ୍ ନେଇକି ଆସିଲିଣି, ଟୋଟାଲି କମୁନି। ମୋତେ କହୁଥିଲେ ମେଡ଼ିସିନ ନେଇଯାଅ ବୋଲିକି, ମୁଁ ମେଡ଼ିସିନ ଆଣିଲିନି, ଇଞ୍ଜେକ୍ସନ୍ ନେଇକି ଆସିଲି, କମୁନି। ଦେଖାଯାଉ କେଉଁଦିନ କମୁଛି। ଆଉ ବାକି ରହିଲା, ମାନେ ଗୋଟେ କଥା, ସତ କଥା କହିବେ, ମାନେ ଝିଅ ମାନେ ଘରେ ଆପଣମାନେ ଯେତେ କାମ କରନ୍ତୁ, ସନ୍ଧ୍ୟାବେଳେ ଆସିକି ଗାଳି ଶୁଣିବେ, କହିବେ ଘରେ କି କାମ କରୁଛ, ଦିନ ସାରା ପଡ଼ିକି ତମେ ଘର ସାରା ସେଇ ସଫା କର, ରୋଷେଇ କର, ସେଇ କାମ କର, ସନ୍ଧ୍ୟାବେଳେ ଆସିକି କହିବେ ଘରେ କି କାମ କରୁଛ, ତମେ ତ ବସିକି ଖାଲି ଖାଉଛ। ଘରେ ତ ଖାଲି ଖାଆନ୍ତି ବସିକି ସବୁ, ଆଉ ଘରେ କିଛି କାମ ନଥାଏ ସ୍ତ୍ରୀ ଲୋକଙ୍କର। ଦିନ ସାରା ଖଟ, ଆହୁରି ତାପରେ ସନ୍ଧ୍ୟାବେଳେ ଗାଳି ଶୁଣ ସ୍ୱାମୀଙ୍କ ଠାରୁ। ମୁଁ ଜାଣିନି, କିନ୍ତୁ ମୁଁ ଡେଲି ଗାଳି ଶୁଣୁଛି, ଆଉ କାହା କଥା ମୁଁ କହିପାରିବିନି। ସନ୍ଧ୍ୟାବେଳେ ହେଲା ମାନେ ଆମ ଘରେ, ଖାସ କରିକି ଆମ ଘରେ କହିବେ, କ'ଣ କରୁଛ ତମେ, ଖାଲି ବସିକି ଏଠି ଗେମ୍ଫା ମାରୁଛ, ଗେମ୍ଫା। ରାତି ଦିନ ପଡ଼ିକି ସେଇ ଘରେ ରୁହ, ଘର କାମ କର, ଛୁଆଙ୍କୁ ଦେଖ। ମୋ ଲାଇଫଟା ପୁରା ସେଇଆ ହେଇଯାଇଛି। ଯାଉଛି ଆକୁ ସବୁ ଗଡ଼ରେଜରେ ଭାଙ୍ଗିଦେଲି, ଗଡ଼ରେଜରେ ରଖିଦେଇକି ଆସେ କପଡ଼ା, ତାପରେ ଯିବି ବାସନ ମାଜିବାକୁ। ମୋର ତ ଡ୍ୟୁଟି ଏଇ ଡ୍ୟୁଟି ସବୁ। ଆଉ କପଡ଼ା ଫୋଲ୍ଡ କରିକି ଆଇଲେ, ଏବେ ବାସନ ମାଜିବି। ବାସନ ଦେଖନ୍ତୁ, ବେସିନ୍ର କେତେ ବାସନ ପଡ଼ିଛି। କ'ଣ କରିବି, ଏକୁଟିଆ ଲୋକ, ସବୁ ନିଜକୁ ହିଁ କରିବାକୁ ପଡ଼ିବ। ମାନେ ବେଳେବେଳେ ଇଚ୍ଛା ହୁଏ, ଭଗବାନ, କୁଆଡ଼େ ପଳେଇ ଯାଆନ୍ତି କି, ଶାନ୍ତିରେ ଟିକେ ମଣିଷ ରୁହନ୍ତା। ସକାଳୁ ଉଠିଲେ ବି କାମ ସରୁନି। ଦେଖନ୍ତୁ କେତେ କାମ ଘରେ। ଫଟାଫଟ ବାସନ ମାଜିକି ପୁଣି ରୋଷେଇ ଆଗେ ସାରିବି, ତାପରେ ଗାଧେଇବାକୁ ଯିବି ଆଜି।
ମାନେ ଗଣ୍ଡି ଟିକେ ଝଡ଼ୁନାହିଁ, ଦିନକୁ ଦିନ ଫୁଲି ଗଲିଣି। ପହର ଦିନ ଭାବିଲି ଦିନକୁ ଗୋଟେ ଲେଖା ରୁଟି ଖାଇଲି। ମାନେ ମୁଁ ପତଳା ହଉନି, ମୋ ଚୁଟି ପୁରା ପତଳା ହେଇଗଲାଣି। ଚୁଟି ପୁରା ଦେଖନ୍ତୁ କେତିକି ଟିକେ ଅଛି ଆଉ ଚୁଟି ପୁରା କାଟିକି ଛୋଟିଆ ଛୋଟିଆ କରିଦେଇ। ଚୁଟି ଏତେ ଝଡ଼ୁଛି ଏଇ 2-3 ମାସ ହେଲାଣି ପୁରା, ମାନେ ମୋର 50 ଏବଭ ଚୁଟି ପୁରା ପଳେଇଛି। 50 କ'ଣ, 60% ଚୁଟି ପଳେଇଛି ମୋତେ ଲାଗୁଛି। ପୁରା ପତଳା ହେଇଗଲାଣି ଦେଖନ୍ତୁ। ଆଉ ମାନେ ଆଉ 40% ଚୁଟି ଅଛି କହିଲେ ଚଳେ ମୋତେ ଲାଗୁଛି ତ ଏମିତି। ସେଥିପାଇଁ ମୁଁ ପୁରା ଚୁଟି କାଟିକି ପୁରା ଲଣ୍ଡା କରି ପକେଇଛି। ମୁଁ ମାନେ ପତଳା ହଉନି, କିନ୍ତୁ ମୋ ଚୁଟି ପୁରା ପତଳା ହେଇଯାଉଛି। ଏଇ 3-4 ଦିନ ତଳେ ଭାବିଲି, ମୁଁ କହିଲି ଟିକେ ଯାଉଛି ପତଳା ହେବାକୁ ଚେଷ୍ଟା କରିବା ଟିକେ। ସକାଳୁ ଉଠିକି ଲେମ୍ବୁ ପାଣି ଟିକେ ପିଇଦେଲି। ପିଇ ଦେଇକି ଦିନ ସାରା ସକାଳୁ ଗୋଟେ ରୁଟି, ଦୁଇପହରେ ଗୋଟେ ରୁଟି, ରାତିରେ ଗୋଟେ ରୁଟି ଖାଇଲି। ତାପର ଦିନ ଭାଇ ଆମର କ'ଣ କରିଛନ୍ତି, ଚିକେନ ନେଇକି ପଳେଇ ଆସିଛନ୍ତି। ଆଉ ଚିକେନ ଦେଖିଲେ ତ ମୋର ଆଉ ଲୋଭ ମୁଁ ସହିପାରିବିନି। ଗୋଟେ ଦେଲି ଖାଇ, ଆଉ କ'ଣ ଖାଇଦେଲି। ତାପରେ ଆଉ ପତଳା ହେବାର ନିଶା ଏକାଥରେ ଉତୁରିଗଲା। ବାସନ ମଜା ସରିଲା। ତାପରେ ନେକ୍ସଟ କାମ ହେଉଛି ମାନେ କିଚେନ୍ ସଫା। ରୋଷେଇ ସରିଲା ପରେ ଟାଇଲ୍ ସଫା ନ କଲେ ସେ ପୁରା ଗନ୍ଧିଆ ହେଇଯିବ, ତାକୁ ପୋଛ। କେତେ କାମ କରିବ? ଯେତେ କାମ କର ଏମାନେ ଗାଳି ଶୁଣିବାଟା ଥୟ। ସକାଳେ ଯେଉଁ ସବୁ ରୋଷେଇ ହେଇଛି ସବୁ ଚିଟକା ମାରିକି ଏମିତି ଅଛି। ତାକୁ ଗ୍ୟାସ୍ ନ ସଫା କଲେ ବି ସେ ଗୋଟେ ମାନେ ନାସନା ପରିକା ଦେଖାଯିବ। ଯେତେବେଳେ ରୋଷେଇ ହବ ତାପରେ ମୋର ଗ୍ୟାସ୍ ପୋଛା। ଗ୍ୟାସ୍ ଟିକେ ପୋଛିଦେଲେ ଶାନ୍ତି। ଆସିଲି ନାଉ କାଟିବାକୁ। ଏଠିକି ଏଠି ନାଉ ତାଙ୍କ ପାଇଁ ରଖିଛି, ରିତୁ କେତୁଙ୍କ ପାଇଁ। ତ ନାଉ କାଟିବି ବସି। ଏଇଟା ସାର ଦିଆ ଜିନିଷ ନୁହଁ, ସେଥିପାଇଁ ମୁଁ ତାଙ୍କ ପାଇଁ ରଖିଛି, ନହେଲେ ରଖିନଥାନ୍ତି। ଏତିକି ଦେଖନ୍ତୁ ନାଉ ବାହାରିଲା, ତାକୁ ସନ୍ତୁଳି ଦେବି ରିତୁ ପ୍ରୀତୁ।